Welcome back, children, once again to my channel. ପୁଣି ଛୁଆମାନେ, 9 କ୍ଲାସ୍ର ଯେଉଁ ଅବଶିଷ୍ଟ ପାଠ ଥିଲା, ତାକୁ ଆମେ ଦେଖିବୁ। ଭୌତିକ ବିଜ୍ଞାନର ପରମାଣୁର ଗଠନ, ନୁହେଁ କି? ଆଉ କ'ଣ ପଢ଼ୁଥିଲେ ଛୁଆମାନେ? ପରମାଣୁର ଗଠନ ପଢ଼ୁଥିଲେ, ହେଲା ନା? ପରମାଣୁର ଗଠନ ପଢ଼ୁଥିଲେ। ତାହେଲେ ଅବଶିଷ୍ଟ ପାଠ ଦେଖିବା ଛୁଆମାନେ, ହେଲା ନା? ତୁମେ ଦେଖିପାର, ପେଜ୍ ନମ୍ବର ହେଉଛି ଇଏ 51, ହେଲା? 51ର ଅବଶିଷ୍ଟ ପାଠ ଦେଖିବା। ତାହେଲେ କ'ଣ କହୁଛି ତାର ଇଲେକ୍ଟ୍ରନ୍ ପ୍ରୋଟନ୍ କଥା ଆମେ ଦେଖୁଥିଲେ ପୂର୍ବରୁ, ନୁହେଁ କି ଛୁଆମାନେ? ଆମେ ଦେଖୁଥିଲେ କ'ଣ ଛୁଆମାନେ? ଇଲେକ୍ଟ୍ରନ୍ ଦେଖୁଥିଲେ, ହଁ ନା ନାଇଁ? ପ୍ରୋଟନ୍ ଦେଖୁଥିଲେ ଆଉ ନ୍ୟୁଟ୍ରନ୍ ବି ଦେଖିଲେ। ଆମେ ଏହା ଦେଖିଲେ, ଇଲେକ୍ଟ୍ରନ୍ ଯିଏ ହେଲା ନେଗେଟିଭ୍ ଚାର୍ଜ ବିଶିଷ୍ଟ କଣିକା ଅଟେ। ପ୍ରୋଟନ୍ ହେଉଛି କ'ଣ ଛୁଆମାନେ? ଇଏ ପଜିଟିଭ୍ ଚାର୍ଜ କଣିକା ଅଟେ। ଆଉ ନ୍ୟୁଟ୍ରନ୍ ବି ପଜିଟିଭ୍ ଚାର୍ଜ କଣିକା ଅଟେ। ଏହା ଆମେ ଦେଖିଲେ। ଆଉ ଏହାର ବୈଜ୍ଞାନିକ ମାନେ ବି କେମିତି ଉଦ୍ଭାବନ କଲେ, ସେଇଟା ବି ଆମେ ଦେଖିଲୁ। ଆଜି ପଢ଼ିବା ଛୁଆମାନେ, ଏ ଯେଉଁ ତୁଳନା ଯେ କରିଛି, ତାହେଲେ ଇଲେକ୍ଟ୍ରନ୍ ତୁଳନାରେ ଏ ବସ୍ତୁତ ନଗଣ୍ୟ ଅଟେ। ଇଲେକ୍ଟ୍ରନ୍ର ବସ୍ତୁତ ନଗଣ୍ୟ ତୁମେ କାହା ତୁଳନାରେ? ପ୍ରୋଟନ୍ ତୁଳନାରେ, ହେଲା ନା? ଇଏ ନଗଣ୍ୟ ଅଟେ। ତେଣୁ ପରମାଣୁ ବସ୍ତୁତ ଓ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ବସ୍ତୁତ ଯୋଗଫଳ ସହିତ ସମାନ ଅଟେ। ତେଣୁ ଏହା ଏ ଲାଇନ୍ର ଅର୍ଥ କ'ଣ ହେଲା? ସେ ଲାଇନ୍ର ଅର୍ଥ ହେଉଛି ଛୁଆମାନେ, ପ୍ରସ୍ତୁତ କହିଲେ ଆମେ ଜେଡ଼୍ ହେଲେ କୌଣସି ପରମାଣୁ ବସ୍ତୁତ କହିବା ହେଲେ ସିଧା ଆମେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ର ସମଷ୍ଟିକୁ ବୁଝୁଛୁ, ବୁଝିହେଲା? ଏହା କୁହାଯାଉଛି ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁତ ଯୋଗଫଳ ସହିତ ସମାନ ଅଟେ, ହେଲା ନା? 4.3, କକ୍ଷପଥରେ ଇଲେକ୍ଟ୍ରନ୍ ମାନଙ୍କର ସଜ୍ଜା। ଏବେ କଥା ହେଲା, ଇଲେକ୍ଟ୍ରନ୍ ମାନେ କକ୍ଷପଥରେ କେମିତି ରହିଥାନ୍ତି ଏମାନେ? ପୂର୍ବରୁ ମୁଁ ବୁଝେଇ ଦେଇଛି ଛୁଆମାନେ ଯେ ଏମାନେ କେମିତି ଥାନ୍ତି କକ୍ଷପଥରେ। ଏକ ପରମାଣୁର ବିଭିନ୍ନ କକ୍ଷପଥ ଓ ଇଲେକ୍ଟ୍ରନ୍ କିପରି ବାଣ୍ଟି ହୋଇ ରହିଥାନ୍ତି, ସେ ବିଷୟରେ ତାର ବରି ବା ପ୍ରସ୍ତାବ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଶକ୍ତିରେ ଶକ୍ତି ସ୍ତର କେତୋଟି ଇଲେକ୍ଟ୍ରନ୍ ରହିପାରିବ, ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମ ଅନୁସରଣ କରାଯାଏ। ଏବେ ଯେଉଁ ନିୟମ ଅନୁସରଣ କରାଯାଏ, ମୁଁ ପୂର୍ବରୁ ବି କହିଛି ସେମାନେ 2n² ଫର୍ମୁଲାକୁ ଏଠି ଅନୁସରଣ କରାଯାଏ। ଇଏ 2n² କ'ଣ ଛୁଆମାନେ? 2n² formula ହେଲା, ଇଏ ହେଲା ବାଥରୁମ୍ କଟେଇ ଦିଆହେଇଛି ଯେ ଇଏ ଦେଖ, ପ୍ରଥମ କକ୍ଷରେ ଇଏ ଦେଖ, ଏଇଟା ତ ଇଏ ହେଲା ତୁମର, ଏଇଟା ନ୍ୟୁକ୍ଲିୟସ୍ ତୁମର, ଏଠାରେ ନ୍ୟୁକ୍ଲିୟସ୍ ନାଇଁ ନା? ଆଉ ପ୍ରଥମ କକ୍ଷ ହେଲା ତୁମର କେ ହେଲା, ଦ୍ୱିତୀୟଟା ହେଲା ତୁମର ଏଲ୍, ତାପରେ ଇଏ ହେଲା ଏମ୍। ପଢ଼ିବା ତୁମର ଲାଇନ୍ ବାଇ ଲାଇନ୍, ଯଦି ବୁଝି ହେଲାନି ଛୁଆମାନେ ପଚାରିବ, ହେଲା ନା? ତାହେଲେ ଲାଇନ୍ ବାଇ ଲାଇନ୍ ଆଗରେ ବୁଝିବା, ନୁହେଁ କି? କୌଣସି ଏକ ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n² ହେଲା ନା? ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା ଶକ୍ତି ସ୍ତର ସୂଚକ। ଏନ୍ ସମାନ 1, 2, 3, ମାନେ ଏମିତି ତା କକ୍ଷ ସଂଖ୍ୟା ବଢ଼ି ବଢ଼ି ଯିବ। ପ୍ରଥମ କକ୍ଷ ରହିବ, ଦ୍ୱିତୀୟ କକ୍ଷରେ କେତେ ରହିବ? ଏହି ନିୟମ ଅନୁସାରେ କେଉଁ ସେଲ୍ର ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିବେ, ତାହାର ନିୟମ ଦିଆଗଲା। ପ୍ରଥମ କକ୍ଷ ସପୋଜ ତୁମର କେ ନିଆଗଲା, କେ ସେଲ୍ କେତେ ରହିବ ସେମାନେ? 2n²। ମୁଁ ପୂର୍ବ ଇଏରେ କହିଥିଲି, 2n²। ଏକର ବର୍ଗ କେତେ ହେଲା? ଏକ। ଦୁଇ ଆଉ ଏକ ଗୁଣ ଦୁଇ, ଦୁଇଟି ରହିବ ପ୍ରଥମ। ସେଥିପାଇଁ ଦେଖ ଛୁଆମାନେ, ଏଠାରେ ଦୁଇଟି ଅଛି। କିଏ? ଇଏ, ଇଏ ଆଉ ଇଏ ଦୁଇଟି ଅଛି ନା? ଦୁଇଟି ଇଲେକ୍ଟ୍ରନ୍ ଅଛି। ଦ୍ୱିତୀୟ କକ୍ଷରେ କେତେ ରହିବ? ଦ୍ୱିତୀୟ କକ୍ଷରେ ରହିବ, ଏଲ୍ ସେଲ୍ରେ ରହିବ କ'ଣ?
2ର କେତେ ହେଲା? 4। ଏବେ 2 ନେଲା, ଏନ୍ ଜାଗାରେ 2 ନିଆହେଇଛି। ତାହେଲେ 2ର କେତେ ହେଲା? 4। ଆଉ 2 ଗୁଣ 4 କରିବା ହେଲା 2 ଚଉ କେତେ? 8। 8। ଦେଖ ଛୁଆମାନେ, 2 ଇଏ 8ଟି ଇଲେକ୍ଟ୍ରନ୍ ଅଛି ଏଠାରେ। କେମିତିକା? ଏଇଟା ହେଲା ତୁମର ଦ୍ୱିତୀୟ ସେଲ୍, ଇଏ ହେଲା ତୁମର ଏଲ୍। ଏଇଟା ମୁଁ ଲେଖିଛି ଏଲ୍। କେତୋଟି ଅଛି? ଗୋଟେ ନା, ଦୁଇଟା, ତିନିଟା, 4, 5, 6, 6, ଇଏ ହେଲା 7, ଇଏ 8 ହେଲା ନା? 8 ହେଲା ନା? 8ଟି ହେଇଗଲା ନା ଛଅ ନା? 8ଟି ରହୁଛି। ସେଇଭଳିଆ ତୁମେ 3 ନମ୍ବର ସେଲ୍ କେତେ ରହିବ? 3 ରହିବ କେତେ ହେଉଛି? 9। 9 ଦୁଣା 18, 18ଟା ରହିବ। ଦେଖ ତୁମେ ଏଠି 18ଟା ହିସାବ କଲେ 18ଟା ଆସିବ। ଏପଟେ ଦିଆହେଇଛି ନା। ଇଏ ତ ପ୍ରଥମ କକ୍ଷ, ଇଏ ତ ପ୍ରଥମ କକ୍ଷ ଛୁଆମାନେ, ଇଏ ହେଲା ପ୍ରଥମ କକ୍ଷ, ଇଏ ହେଲା ଏଲ୍। ଏଇଟା ଦେଖ ହେଲା, ଲାଷ୍ଟଟା ରହିବ 18ଟା ହେଇଗଲା ନା? ହେଲେ 18ଟା ଏଠି ଦିଆଯାଇ ନାହିଁ, କାହିଁକି 2 ଏନ୍ ସ୍କୋୟାର କରିବା ମାନେ 8 8 ହିଁ କଣ୍ଟିନ୍ୟୁ ହୁଏ, ହେଲା ନା? 8 8 ହିଁ କଣ୍ଟିନ୍ୟୁ ହୁଏ। ତାହେଲେ ତୃତୀୟ ରହିବା ଦରକାର, 18 ରହିବା ଦରକାର, ଆଉ ଚତୁର୍ଥ ରହିବାର 4 ରବର କଥା 16 ଦୁଣେ 32, 32ଟା ରହିବା ଦରକାର, ନୁହେଁ କି? ଏବେ ପଢ଼ି ଚାଲ ମାନେ ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁରେ ଦ୍ୱିତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଥିରେ 8ଟି ଇଲେକ୍ଟ୍ରନ୍ ଅଧିକ ରହିପାରିବ ନାହିଁ। ସୂତ୍ର ହେଲା 2 ଏନ୍ ସ୍କୋୟାର, କିନ୍ତୁ 8ଟା ହିଁ ରଖାଯିବ, ହେଲା। ସେହିଭଳି ଚତୁର୍ଥ କକ୍ଷରେ ମଧ୍ୟ 32 ହେଲେ ବି କି ହେଲା 8ଟି ହିଁ ରହିବ, ହେଲା ନା? ସେଥିପାଇଁ ଏଠି ସେମାନେ ଦେଖିବ, ଏଠି ବି 8ଟା, 1, ଇଏ 2, ଇଏ 3, 4, 5, 6, 7। ହଁ, ଗୋଟେ ମିସ୍ କରିଦେଲେ କି? 8ଟା ହେବା କରିଥିଲା। 1, ଆଚ୍ଛା, 2, 3, 4, 5, 6, 7, ଆଉ ଗୋଟେ ହେବ 8, ହେଲା ନା? ବାହ୍ୟତମ କକ୍ଷରେ, ଆଚ୍ଛା ସରି, ଇଏ କ୍ଲୋରିନ୍ର କରାହେଇଥିଲା ନା? କ୍ଲୋରିନ୍ର କରାହେଇଛି, ହେଇଗଲା ନା? କ୍ଲୋରିନ୍ର କରାହେଇଛି। ଏମାନଙ୍କୁ ଅଲଗା ଅଲଗା ଅଛି ନା, ସେଥିପାଇଁ ଅଲଗା ଅଲଗା କରାହେଇଛି, ହେଇଗଲା ନା? କିନ୍ତୁ ତାହେଲେ ଛୁଆ ବୁଝେଇଦେବି ତୁମକୁ ମୁଁ। ହାଇଡ୍ରୋଜେନର ପ୍ରଥମ ଦେଖିବା ଛୁଆମାନେ, ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କେତେ? 1। ଏ ହାଇଡ୍ରୋଜେନ କରାହେଇଛି ଦେଖ ଏଠାରେ। ଇଏ ଛୁଆମାନେ ହାଇଡ୍ରୋଜେନର, ଇଏ ହାଇଡ୍ରୋଜେନର ତାର ତ ଗୋଟିଏ ଇଲେକ୍ଟ୍ରନ୍ ଅଛି, 2, ଇଏ 1, ପ୍ରଥମ କରେ ଏତିକି ହେଲା, ହେଲା ନା? କ୍ଲୋରିନ୍, ଏହାକୁ ଇଲେକ୍ଟ୍ରନ୍ ସଂରଚନା ଜାଣିବା ପାଇଁ ଛୁଆମାନେ ପ୍ରଥମେ ତାର ବାହ୍ୟତମ କକ୍ଷରେ ମାନେ ତାର ପରମାଣୁ କ୍ରମାଙ୍କ ଜାଣିବା ଦରକାର। କାର୍ବନର କେତେ? କାର୍ବନ ହେଲା 6ଟି, ହେଲା କି? ତାହେଲେ ପ୍ରଥମ କର ଦୁଇଟା ଇଏ ଆସିଲା, ତାହେଲେ ବାକି 4ଟା ରହିଲା, ଏଠି ରହିଲା, ଏଠି ରହିଲା, ଏଠି, ଏଠି। ତାହେଲେ କେରେ ଏତିକି ରହିଲା, ଏଲ୍ରେ ଏତିକି ହେଲା ନା ଛୁଆମାନେ? ବୁଝିପାରିଗଲ? ନେକ୍ସଟ ଦେଖିବା ହେଲା ଛୁଆମାନେ, ଇଏ ସୋଡ଼ିୟମ। ସୋଡ଼ିୟମ କେତେ ଅଛି ମାନେ? 11 ତୁମର, ଇଏ 11 ନା? ତାହେଲେ ଡେଫିନେଟଲି ପ୍ରଥମରେ 2 ରହିବ, ତାପରେ 2, ତାପରେ 8, 8 10, 1 11, ଲାଷ୍ଟରେ 1 ରହିବ, ନୁହେଁ କି? ସେଥିପାଇଁ ଦେଖ ଛୁଆମାନେ, ପ୍ରଥମଟାରେ ଏଇଟା ଇଏ ଦୁଇଟା, ଇଏ ଦୁଇଟା ଦିଆହେଇଛି। ତାପରେ ଏଠାରେ ତୁମେ ଦେଖ ଏଇ କକ୍ଷରେ 8ଟି ଅଛି, ତାପରେ ଲାଷ୍ଟରେ ଗୋଟିଏ ଅଛି, ହେଇଗଲା ନା? ଏବେ ଆସିଲା ଇଏ କ୍ଲୋରିନ୍। କ୍ଲୋରିନ୍ କେତେ ଅଛି ଛୁଆମାନେ? କ୍ଲୋରିନ୍ ହେଲା ତୁମର 8 2 10, 5 କେତେ 10, 7 16, 17, 17 ନମ୍ବର, 17 ଆସେ ନା? 8 2 10, 11 12 13 14 15 16, 16 ହେଉଛି, ହେଲା ନା? 16 ହେଉଛି ଇଏ। ତାହେଲେ ଇଏ କେମିତି ରହିବ? ପ୍ରଥମେ ରହିବ 2, ତାପରେ 8 10, ଆଉ ଲାଷ୍ଟରେ 6 ରହିବ, ହେଇଗଲା ନା? ସେମିତି କାହିଁ ଏଠାରେ ହେଇଛି। ସେମିତି ସମସ୍ତ ପରମାଣୁର କରିପାରିବା ଆମେ, ହେଲା ନା? ହାଇଡ୍ରୋଜେନ୍ କରେ କ୍ଲୋରିନ୍, ସୋଡ଼ିୟମ୍, କାର୍ବନ କରାହେଲେ ଅକ୍ସିଜେନ୍ ବି କରିହେବ। ଆଚ୍ଛା, ଅକ୍ସିଜେନ୍ କରିବ ହେଲେ କେତେ ଆସିବ? ଇଏ ଛୁଆର ତୁମର ଅକ୍ସିଜେନ୍ ହେଲା ନା? ୟାର କେତେ ହେଉଛି? 8 ହେଲା ନା? 8 ହେଉଛି ମାନେ 2 ଆସିଲା ଆଉ 6 ହେଲା ନା?
ଏମିତି ହେବ। ତାହେଲେ ପ୍ରଥମ କକ୍ଷରେ କେତେ ରହିବ? ଦୁଇଟା। ଇଏ ସବୁ ଏମିତି ଏଇଠି ଗୋଟେ ଗୋଟେ, ଆଉ ଏଲ୍ ରହିବ କେତେ? ଛଅଟି। ତାହେଲେ ଏଠି ସପୋଜ ଦୁଇଟା ଦେଲେ, ଏପଟେ ଦୁଇଟା ହେଲେ ଚାରି ଦୁଇ ଛଅ, ଏପଟେ ଗୋଟେ ଗୋଟେ ଦେଇଦେବା ଆଉ ହେଇଗଲା ନା? ଏମିତିକା ରହିପାରିବ ସମସ୍ତଙ୍କର। ଏମିତିକା ଆମେ କ'ଣ ଇଲେକ୍ଟ୍ରନ୍ ସଂରଚନା ବନେଇ ପାରିବୁ। ହେଲା ଛୁଆମାନେ? ଆଉ ଏହା ନିର୍ଣ୍ଣୟ କରିବା ପାଇଁ, ଇଲେକ୍ଟ୍ରନ୍ ସଂରଚନା ନିର୍ଣ୍ଣୟ କରିବା ପାଇଁ ବା ଜାଣିବା ପାଇଁ ପ୍ରଥମେ ଆମକୁ କ'ଣ ଜାଣିବା ଦରକାର ଛୁଆମାନେ? ଏହାର ପରମାଣୁ କ୍ରମାଙ୍କ। ହେଇଗଲା ନା? ଏବେ ଦେଖିବା ଛୁଆମାନେ ଆମେ 4.4। ଏଠାରେ ଆମେ ପଢ଼ିବା ଛୁଆମାନେ ଯେ କ'ଣ ସଂଯୋଜକ ଇଲେକ୍ଟ୍ରନ୍ ପଢ଼ିବା। କୌଣସି ପରମାଣୁର ବାହ୍ୟାତ୍ମକ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାକୁ ତାର ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ ଛୁଆମାନେ। ଯେପରି ବାହ୍ୟାତ୍ମକ କକ୍ଷରେ ଆମେ ଏଠି ଦେଖିଲେ ଦୁଇଟା ଅଛି ନା, ଛଅଟା ରହିଲା, ଇଏ ଛଅ ଆସିଗଲା। ଆଉ ଇଏ ଦେଖ, ଏଠି ବାହ୍ୟାତ୍ମକ କକ୍ଷରେ ଇଏ କେତେ ରହିଲା? ଇଏ ବି ଛଅଟା ରହିଲା, ସୋଡ଼ିୟମ୍ ହେଲା ନା? ଆମେ ଜାଣିଛୁ ଯେ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ରୁ ଅଧିକ ରହିପାରିବ ନାହିଁ। ତାହେଲେ ଆମେ ସହଜ ଆମେ କ'ଣ ପଢ଼ୁଛେ ଆଜି? ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ ମାନେ କ'ଣ? ଏ ବାହ୍ୟାତ୍ମକ କକ୍ଷର ଇଲେକ୍ଟ୍ରନ୍ ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅଛ। ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ହେବ, ସେତେବେଳେ ତାର ଯେଉଁ ବାହ୍ୟାତ୍ମକ କକ୍ଷର ଇଲେକ୍ଟ୍ରନ୍ ହିଁ ଭାଗ ନେଇଥାଏ। ବାକି ଅନ୍ୟମାନେ ଯେଉଁମାନେ ରହୁଛନ୍ତି, ସେମାନେ ତ ସେଟ୍ ହେଇଥାନ୍ତି, ଅକ୍ଟେଟ୍ ରୂପ ଧାରଣ କରିଥାନ୍ତି। ଆଉ ସେଥିପାଇଁ ଯେଉଁ ନିଷ୍କ୍ରିୟ ମୌଳିକମାନେ ଅଛନ୍ତି, ସେ ହିଲିୟମ୍ ହଉ କି ନିଅନ୍ ହଉ, ଯାହାର ବାହ୍ୟାତ୍ମକ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ, ସେମାନେ ରାସାୟନିକ ପ୍ରତିକ୍ରିୟା ଭାଗ ନିଅନ୍ତି ନାହିଁ। କାହିଁକି? ତାଙ୍କର ବାହ୍ୟାତ୍ମକ କକ୍ଷରେ ମାନେ କ'ଣ କମ୍ପ୍ଲିଟ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ବାହ୍ୟାତ୍ମକ କକ୍ଷରେ ପ୍ରଥମ ଥର ଦୁଇଟା ରହିବା ଦରକାର, ତାପରେ ଆଠ। ତାଙ୍କର ମାନେ ବାହ୍ୟାତ୍ମକ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିଯାଏ, ତେଣୁ ସେମାନେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତିନି। ଏହାର ତ ଏହା ହେଉଛି ଛୁଆମାନେ, ଯେଉଁମାନେ ବି ରାସାୟନିକ ପ୍ରତିକ୍ରିୟା ଭାଗ ନିଅନ୍ତି, ଯେମିତି ଆମେ କାର୍ବନ ଡାଇଅକ୍ସାଇଡ଼, ଆମେ ଡାଇଅକ୍ସାଇଡ଼ ବହୁତ ଶୁଣୁ, carbon dioxide, sulphur dioxide, hydrogen dioxide, ଯେମିତି ଜଳ ଆମେ ବହୁତ ଶୁଣିଛୁ। ମାନେ କାର୍ବୋନେଟ୍ ଶୁଣିଛୁ, ଯେମିତି କାର୍ବୋନେଟ୍ CO3, ହଁ ନା ନାଇଁ? କାର୍ବନ ଡାଇଅକ୍ସାଇଡ଼ ଶୁଣିଛୁ ଆମେ, ନୁହେଁ କି? ସୋଡ଼ିୟମ୍ ଅକ୍ସାଇଡ଼ ଆମେ ଶୁଣିଛୁ, ନୁହେଁ କି? ତାହେଲେ ଏମାନେ ଯାହା ବି, ତାହେଲେ ୟାର ତ ଏହା ମାନେ କାର୍ବନ ଆଉ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ହେଇଛି। ଏହାର ବାହ୍ୟାତ୍ମକ କକ୍ଷରେ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ପୂର୍ବରେ ଆମେ ଦେଖି ସାରିଥିଲୁ, ନୁହେଁ କି? ଯୋଜତାର ଆଦାନ ପ୍ରଦାନ ହେଇଥାଏ। ସପୋଜ ମୁଁ ଏବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲେଖିଲି, HCl ଲେଖିଲି, HCl। HCL ଅର୍ଥ ବି ସେମିତିକା, ଏଠି ହାଇଡ୍ରୋଜେନ୍ ଅଛି ଆଉ କ୍ଲୋରିନ୍ ଅଛି। ଏମାନଙ୍କର ବାହ୍ୟାତ୍ମକ ଇଲେକ୍ଟ୍ରନ୍ ହିଁ ଦ୍ୱାରା ହିଁ ଏମାନେ କ'ଣ ଗୋଟେ ଯୌଗିକ ଗଠନ କରୁଛନ୍ତି। ତାହେଲେ ବାହ୍ୟାତ୍ମକ କକ୍ଷ ହିଁ ରାସାୟନିକ ପ୍ରତିକ୍ରିୟାର ଯେଉଁ ଇଲେକ୍ଟ୍ରନ୍, ମାନେ ସଂଯୋଜକ ଇଲେକ୍ଟ୍ରନ୍, ସେଇ ରାସାୟନିକ ପ୍ରତିକ୍ରିୟା ଭାଗ ନିଏ ଆଉ ରାସାୟନିକ ପ୍ରତିକ୍ରିୟା ହୁଏ। ଯେଉଁ ମୌଳିକମାନଙ୍କ ପରମାଣୁ ବାହ୍ୟାତ୍ମକ ସେଲ୍ରେ ସର୍ବାଧିକ ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟ୍ ଫିଲ୍ଡ ଇଲେକ୍ଟ୍ରନ୍ ରହିଥାଏ, ସେଗୁଡ଼ିକୁ ପ୍ରାୟ ନିଷ୍କ୍ରିୟ, ତାକୁ ଅକ୍ଟେଟ୍ ବି କୁହନ୍ତି। ବାହ୍ୟାତ୍ମକ କକ୍ଷରେ ପୁରା 8କୁ 8 ଇଲେକ୍ଟ୍ରନ୍ ରହିଯିବ ହେଲେ ତାହେଲେ ସେମାନଙ୍କୁ ଅକ୍ଟେଟ୍ କୁହାଯିବ। ଅର୍ଥ କହିବାକୁ ଗଲେ ଯେ ସେମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ଶୂନ ଅଟେ, ତାଙ୍କ ଯୋଗ୍ୟତା ହିଁ ନାହିଁ ବା ସଂଯୋଜନ କ୍ଷମତା ହିଁ ନାହିଁ। ଅନ୍ୟ ଆଡ଼େ କହିଲେ ଛୁଆମାନେ, ଯେହେତୁ ତାଙ୍କର ଅଭାବ ହିଁ ନାହିଁ, କମ୍ପ୍ଲିଟ୍ ଅଛି, ଜଣେ ପରିଶ୍ରମ କେତେବେଳେ କରିବ? ଯେତେବେଳେ ତାକୁ ଅଭାବ ପଡ଼ିବ, ନୁହେଁ କି? ତାର ଇଚ୍ଛା ରହିବ କିଛି କାମ କରିବା ପାଇଁ, ଆଉ ଯଦି ତାର ସବୁ ଅଛି ତା ପାଖରେ କ'ଣ କରିବ? ତାହେଲେ ବାହ୍ୟାତ୍ମକ କକ୍ଷରେ ଯଦି ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଯିବ, ସେ ଆଉ କାମ କରିବାକୁ ଚେଷ୍ଟା କରିବନି, ଆଉ ସେତେବେଳେ ଛୁଆମାନେ ସେ ନିଷ୍କ୍ରିୟ ହେଇଯାଏ, ମାନେ ପଙ୍ଗୁ, ସେଟା ଚୁପଚାପ ରହିଯିବ। ଆଉ ବାହ୍ୟାତ୍ମକ କକ୍ଷରେ ଯଦି ଇଲେକ୍ଟ୍ରନ୍ ସଂଖ୍ୟା ସମ୍ପୂର୍ଣ୍ଣ ସଂଖ୍ୟକ ଥାଏ, ତାହେଲେ ତାକୁ ଆମେ ଅକ୍ଟେଟ୍ କହିପାରୁ ଛୁଆମାନେ। ଏଠି ଲେଖା ହେଇଛି, ନହେଲେ ମୁଁ କହିଦେବି, ଅକ୍ଟେଟ୍ ଫର୍ମ ତାକୁ କହନ୍ତି।
ହେଲା ନା? କ୍ଲାସ୍ 10 ତୁମେ ପଢ଼ିବ ଅକ୍ଟେଟ୍, ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ହେଇଥିବ, ହେଲା ନା? ତାକୁ ଆମେ ଅକ୍ଟେଟ୍ କହିଥାଉ। ଆଶା କରୁଛି ମାନେ ବୁଝିପାରିଲ ଏଇ ପେଜ୍ଟା। ଯଦି ଆମେ 51 ପେଜ୍ କହିବୁ ଛୁଆମାନେ, ଆମେ କ'ଣ ଶିଖିଲେ ଏଠାରେ? ଛୁଆମାନେ, ଆମେ ଶିଖିଲେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ଆମେ ସଂଯୋଜନ ଇଲେକ୍ଟ୍ରନ୍ ବା ତାର ଯୋଜତା ଆମେ ପୂର୍ବ ଯୋଜତା ବି ପଢ଼ିଛୁ। ଆଉ ଏହାକୁ କେମିତି ନିର୍ଣ୍ଣୟ କରୁ, ଏହା ଆମେ ଶିଖିଲୁ। 2n square formula follow ହୁଏ, ହେଲା ନା? 2n square formula follow ହୁଏ। ଆଉ ଏ କକ୍ଷ ଗୁଡ଼ାକ କେ, ଏଲ୍, ଏମ୍ ଏମିତି ଆମେ ନାମକରଣ କରିଥାଉ। ଆଉ ଏନ୍ ଆକାରରେ ଇଏ ବଢ଼ିଯାଏ, ପ୍ରଥମ କକ୍ଷ, ଦ୍ୱିତୀୟ କକ୍ଷ, ଏମିତି ଇଏ ଚାଲି ବଢ଼ି ଚାଲିବ। କିନ୍ତୁ ଏହା ମଧ୍ୟ ଆମେ ଦେଖିଲେ ଛୁଆମାନେ, ବାହ୍ୟତମ କକ୍ଷରେ 8ରୁ ଅଧିକା ଇଲେକ୍ଟ୍ରନ୍ କ'ଣ ରହିବ ନାହିଁ, ଏହା ମଧ୍ୟ ଆମେ ଦେଖିଲେ, ନୁହେଁ କି? ଆଉ ଏହା ଦେଖିଲେ ଯେଉଁମାନଙ୍କର ଏ ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି, ସେମାନେ ରାସାୟନିକ ପ୍ରତିକ୍ରିୟା ବା ପ୍ରାୟ ନିଷ୍କ୍ରିୟ ବୋଲି କୁହାଯାଏ। ସେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। ହେଇଗଲା ନା? ହେଇଗଲା ଛୁଆମାନେ? ଆଶା କରୁଛି ମାନେ ବୁଝିପାରିଲ, ହେଇଗଲା ନା? ଯେଉଁମାନେ ବୁଝିପାରିଲ ଛୁଆମାନେ, କମେଣ୍ଟରେ ଲେଖିଦେବ ଯେ ସାର୍ ବା ବୁଝିପାରୁନ କେଉଁ ଜାଗାରେ ହେଲେ ବି ଲେଖିଦେବ ସାର୍, ହେଲା ନା? ଆଉ ଛୁଆମାନେ ଟିକେ ସେୟାର କରିଦେବ ତୁମର ସାଙ୍ଗମାନଙ୍କୁ, ହେଲା, ସେମାନେ ବି ଶିଖନ୍ତୁ। ଆଉ ଯଦି ଛୁଆମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ବି କରିଦେବ, ହେଇଗଲା ଛୁଆମାନେ? ଦରକାର ସବସ୍କ୍ରାଇବ୍ କରିଦେବ, କାହିଁକି ଆହୁରି ଭିଡ଼ିଓ। ତାପରେ ଛୁଆମାନେ, ଏହାର ପ୍ଲେ ଲିଷ୍ଟ ଅଛି, ହେଲା ନା? ତ ମାନେ ସପୋଜ ଏଇଟା ପାର୍ଟ ଯେତେ ବି ହେଇଥିବ ଏଇ ଭିଡ଼ିଓଟା, ହେଲା, 3 ବା 4 ଯାହା ଏଇଟା ଭିଡ଼ିଓଟା ଆସି ପାଇବ, ଗୋଟେ ଭିଡ଼ିଓ ପାଇବ। ତୁମକୁ ଲାଗିବ ସାର୍ ୟା ପରବର୍ତ୍ତୀ ପେଜ୍ଟା କାହିଁ? ଏହାର ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ପେଜ୍ ପାଇବା ପାଇଁ ଛୁଆମାନେ କ'ଣ କର, ମୋର ଚ୍ୟାନେଲକୁ, ବୁଝିହେଲା ଛୁଆମାନେ, ମୋର ଚ୍ୟାନେଲକୁ ଯିବ। ମୋ ନାଁ ଯେଠି ଲେଖା ହେଇଛି ଗୋପବନ୍ଧୁ କର୍ମକାର ଲେଖା ହେଇଛି, ସେ ଚ୍ୟାନେଲକୁ ତୁମେ ଟାପ୍ କରିବ, ରାଇଟ୍? ଟାପ୍ କଲା ପରେ ତୁମେ ଦେଖିବ କେମିତି ଭିଡ଼ିଓ ଆସିବ। ସବୁ ତଳରେ ଦେଖିବ ସେଠି ଇଏ ରହିଛି, ତୁମେ କ'ଣ ପ୍ଲେ ଲିଷ୍ଟ ରହିଛି, ପ୍ଲେ ଲିଷ୍ଟ ରହିଛି ଛୁଆମାନେ। ସେ ପ୍ଲେ ଲିଷ୍ଟଟା ତୁମେ କ'ଣ କରିବ? କ୍ଲାସ୍ 9 ଜେନେରାଲ ସାଇନ୍ସ ଦେଖିଯିବ। କ୍ଲାସ୍ 9 ଜେନେରାଲ ସାଇନ୍ସ ଲେଖା ହେଇଥିବ, ଦେଖ ଏମିତି ଲେଖା ହେଇଥିବ, କ୍ଲାସ୍ 9 ହେଲା ଜେନେରାଲ ସାଇନ୍ସ ହେଲା ବା କ୍ଲାସ୍ 9 ସାଇନ୍ସ ଏମିତି ଲେଖା ହେଇଥିବ, ହେଲା ନା? କ୍ଲାସ୍ 9 ସାଇନ୍ସ ଲେଖା ହେଇଥିବ ମୋତେ ଲାଗୁଛି, ହେଲା ନା? ସେଇଠି ଦେଖିବ ସବୁ ଭିଡ଼ିଓ ଅଛି। ତାହେଲେ ପ୍ରଥମ ଅଂଶ ପାଇଯିବ, ଦ୍ୱିତୀୟ ଅଂଶ, ତୃତୀୟ ଅଂଶ, ତାହେଲେ ଜାଗା ଛାଡ଼ିଥିବ, ସବୁ ପାଇବ, ସିରିଏଲି ପାଇବ। ଆଉ ଏମିତିରେ କ'ଣ ଗୋଟେ ଭିଡ଼ିଓ ପାଇଯାଉଥିବ ଆଉ ଗୋଟେ ପାଉନଥିବ, ସେମିତି ଭଲ ଲାଗିବନି। ଏମିତି ବି ଅଳ୍ପ ବିଦ୍ୟା ଭୟଙ୍କରୀ, ହେଇଗଲା ନା? ତ ପୁରା ଭିଡ଼ିଓ ପାଇବା ପାଇଁ ଛୁଆମାନେ ପ୍ଲେ ଲିଷ୍ଟକୁ ଦେଖିଦେବ, ହେଇଗଲା ନା? ପୁରା ଭିଡ଼ିଓ ପାଇଯିବ। ତାହେଲେ ଆଜି ଏତିକି ଛୁଆମାନେ। ଅବଶ୍ୟ ମୁଁ ଆଉ ଗୋଟେ ପେଜ୍ ଆଉ ଗୋଟେ ପଢ଼ିଦେବି ଛୁଆମାନେ, ହେଇଗଲା? ଏଠି ଦେଖିଦେବ, ହେଲା। ଧନ୍ୟବାଦ, ହେଲା। ଆଶା କରେ ଦିନଟେ ଭଲ ରହିବ। ନ ବୁଝିପାରିଲେ ତ ପୁଣି କହିଛି, ହେଲା।